କଂଗ୍ରେସ ପାଇଁ ରାଜ୍ୟରେ ଗୋଟିଏ ବଡ଼ ମୁଦ୍ଦା, ଆଉ ସେ ମୁଦ୍ଦା ହେଉଛି ନାରୀ ନିର୍ଯାତନା ପ୍ରସଙ୍ଗ। ଆପଣ ଦେଖୁଥିବେ, ରାଜରାସ୍ତାରେ ଆସି କଂଗ୍ରେସ ବସିଛି, ଭୁବନେଶ୍ୱର ଏଡିଏମ୍ ଅଫିସ ଆଗରେ ଧାରଣା ଦେଇଛି ଓ ରାସ୍ତାରେ ବସି କଂଗ୍ରେସ ସରକାରଙ୍କୁ ଘେରିଛି, ଆକ୍ରମଣ କରୁଛି। ସେ ଗୋଟିଏ ପ୍ରସଙ୍ଗ ରହିଛି କି ବିଭିନ୍ନ ଜିଲ୍ଲାରେ ନାରୀମାନଙ୍କ ଉପରେ ହେଉଥିବା ଅତ୍ୟାଚାର, ଦୁଷ୍କର୍ମ ଓ ନାବାଳିକା ଛାତ୍ରୀ ଗର୍ଭବତୀ ହେବା ଘଟଣାକୁ ପ୍ରସଙ୍ଗ କରି ସରକାରଙ୍କୁ ଘେରୁଛି କଂଗ୍ରେସ ଓ ସରକାରଙ୍କୁ ପ୍ରଶ୍ନ କରୁଛି କଂଗ୍ରେସ କି ମୁଖ୍ୟମନ୍ତ୍ରୀ ଉତ୍ତର ଦିଅନ୍ତୁ। ଉତ୍ତର ନଦେଲା ଯେ ମୁଖ୍ୟମନ୍ତ୍ରୀ, ସେମାନେ ଏମିତି ଆନ୍ଦୋଳନ କରୁଥିବେ। ଆପଣ ଦେଖୁଥିଲେ କି ସମୟ ପୂର୍ବରୁ ବିଧାନସଭା ଚଲେଇ ଦେଲେନି କଂଗ୍ରେସର ବିଧାୟକ ମାନେ, ବିଧାନସଭାରେ ଗର୍ଜନ କଲେ ସେଇ ସମାନ ପ୍ରସଙ୍ଗ ନାରୀ ନିର୍ଯାତନା ଓ ବିଧାନସଭା ବାହାରେ ବି ଏଡିଏମ୍ ଅଫିସ ସାମ୍ନାରେ ସେମାନେ ଆସିକି ପ୍ରତିବାଦ କରୁଛନ୍ତି ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ। ଆଜି ସାରା ରାଜ୍ୟରେ ପ୍ରତି ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ କଂଗ୍ରେସ ଗର୍ଜନ କରୁଛି ଓ ସେମାନେ ଏଇ ନାରୀ ସୁରକ୍ଷା ପ୍ରସଙ୍ଗକୁ ବଡ଼ ମୁଦ୍ଦା କରିବେ ଆଗାମୀ ନିର୍ବାଚନରେ, ଯାହା ଜଣାପଡୁଛି। କାରଣ ଲଗାତାର ଭାବେ ଆପଣ ଦେଖିବେ, 2 ସପ୍ତାହରୁ ଉର୍ଦ୍ଧ୍ୱ ହେଲାଣି କଂଗ୍ରେସର ସେଇ ଗୋଟିଏ ପ୍ରସଙ୍ଗ ନାରୀ ସୁରକ୍ଷା। ଏଇ ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇକି ସରକାରଙ୍କୁ ଆପଣ ଘେରୁଛନ୍ତି, କଣ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି?
ନାରୀଙ୍କୁ ସୁରକ୍ଷା ନୁହେଁ, ନାରୀଙ୍କୁ ସଶକ୍ତିକରଣ କରିବା ହେଉଛି ଦାୟିତ୍ୱ ଯେକୌଣସି ସରକାର ରାଜ୍ୟରେ ଥାଉ ନା କାହିଁକି, ଦେଶରେ ଥାଉ ନା କାହିଁକି। ତ ଯେଉଁ ପର୍ଯ୍ୟନ୍ତ ନାରୀ ସଶକ୍ତିକରଣ ନ ହେଇଛନ୍ତି ଏବଂ ସବୁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ, ସବୁ କ୍ଷେତ୍ରରେ, ଏବଂ ସବୁଠୁ ବଡ଼ କଥା ହେଉଛି ଶିକ୍ଷା କ୍ଷେତ୍ରରେ। ଶିକ୍ଷା କ୍ଷେତ୍ରରେ ଆପଣ ଜାଣିଥିବେ, ସମଗ୍ର ଭାରତ ବର୍ଷରେ ଆମେ ବର୍ତ୍ତମାନ 22ତମ ସିଚୁଏସନରେ ଅଛୁ ଶିକ୍ଷାରେ। ତେଣୁକରି ଯେଉଁ ପର୍ଯ୍ୟନ୍ତ ନାରୀ ଶିକ୍ଷାକୁ ଆଗକୁ ନ ନିଆଯାଏ, ସେ ପର୍ଯ୍ୟନ୍ତ ନାରୀ କେବେ ସଶକ୍ତିକରଣ ହେଇପାରିବେ ନାହିଁ। ଆଉ ସଶକ୍ତିକରଣ ନହେଲେ ତାଙ୍କୁ ସୁରକ୍ଷା ସେ ନିଜକୁ ଦେବେ, ସୁରକ୍ଷା ଅନ୍ୟ କେହି ନୁହେଁ, ସୁରକ୍ଷା ନାରୀ ହିଁ ନାରୀକି ଦେଇପାରିବେ।
କଂଗ୍ରେସ ଆନ୍ଦୋଳନ କଲେ ସୁରକ୍ଷା ମିଳିବ?
ନିଶ୍ଚିତ ଭାବେ ସେଇ ଦିଗରେ ସଶକ୍ତିକରଣ ପାଇଁ ଏ ସମ୍ପର୍କରେ ଆଗାମୀ ଦିନରେ ନିଶ୍ଚିତ ଭାବେ କଂଗ୍ରେସ ସେ କାର୍ଯ୍ୟକୁ ଆଗେଇ ନେବ।
ଓକେ, ଭକ୍ତ ଦାସ ପିସିସି ସଭାପତି ଅଛନ୍ତି। ସାର୍, ବିଧାନସଭା ଭିତରେ ଆମେ ଦେଖିଲୁ କଂଗ୍ରେସ ବିଧାୟକ ଗୃହ ଚଳେଇ ଦଉନାହାନ୍ତି, ସେ ସମାନ ପ୍ରସଙ୍ଗ, ବାହାରେ ଆପଣ ଧାରଣା।
ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଆଜି ସମଗ୍ର ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ହଜାର ହଜାର ଲୋକ, କଂଗ୍ରେସ ଜନ ମହିଳାମାନେ, ହଜାର ହଜାର ମହିଳା, ଆପଣ ଦେଖିବେ ବିଭିନ୍ନ ଜିଲ୍ଲାରେ ହଜାର ହଜାର ମହିଳାମାନଙ୍କର ଫଟୋ ଚିତ୍ର, ଏ ଭିଡିଓ ମୋ ପାଖକୁ ଆସି ସାରିଲାଣି। ଏଭଳିଆ ବ୍ୟାପକ ସଂଗଠନ ବିରଳ ଯୋଉଟା କାମ ହେଇଛି ମହିଳାମାନଙ୍କର ସୁରକ୍ଷା, ସମ୍ମାନ, ସ୍ୱାଭିମାନକୁ ବଞ୍ଚେଇକି ରଖିବା ପାଇଁ। ମହିଳାମାନଙ୍କ ଉପରେ ଯୋଉ ଅତ୍ୟାଚାର ହେଉଛି, ଛୋଟ ଛୋଟ ଶିଶୁମାନଙ୍କ ଉପରେ, ଝିଅମାନଙ୍କ ଉପରେ, ଷଷ୍ଠ ଶ୍ରେଣୀ ଝିଅ, ଦଶମ ଶ୍ରେଣୀ ଝିଅ ଗର୍ଭବତୀ ହେଇଯାଉଛନ୍ତି। ଏ ଗୋଟେ ଓଡ଼ିଶା ଭଳିଆ ରାଜ୍ୟରେ, ଜଗନ୍ନାଥଙ୍କ ରାଜ୍ୟରେ, ଯେଉଁମାନେ ମହାନ ଗୋପବନ୍ଧୁ ଭଳିଆ, ପଞ୍ଚସଖା ଭଳିଆ ରାଜ୍ୟରେ, ତାଙ୍କର ଉପସ୍ଥିତିରେ ଏ ମହାନ ଗୌରବମୟ ଓଡ଼ିଶା ରାଜ୍ୟରେ ଏଭଳିଆ ଘଟଣା କାହିଁକି ଘଟୁଛି? ସରକାର ଏସବୁ ଜିନିଷକୁ କାହିଁକି ପ୍ରୋତ୍ସାହନ ଦେଉଛନ୍ତି? ସରକାର ଯୋଉ ମଜବୁତ ପଦକ୍ଷେପ ଗୁଡାକ ଗ୍ରହଣ କରିବା କଥା କାହିଁକି ନଉନାହାନ୍ତି?
ଆଉ ଆନ୍ଦୋଳନ କରିବା?
ଏ ଆନ୍ଦୋଳନ ଯେତେବେଳେ ପର୍ଯ୍ୟନ୍ତ ନ୍ୟାୟ ମିଳିବ ନାହିଁ ମହିଳାମାନଙ୍କୁ, ସେତେବେଳେ ପର୍ଯ୍ୟନ୍ତ ଚାଲିବ।
ଓକେ, ଆପଣ ଦେଖୁଥିଲେ କେବଳ ଭୁବନେଶ୍ୱରର ଚିତ୍ର, କିନ୍ତୁ ସାରା ରାଜ୍ୟରେ ପ୍ରତି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆଜି କଂଗ୍ରେସ ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ଗର୍ଜନ କରୁଛି। ଦେଖାଯାଉ ଏ ମୁଦ୍ଦା କଂଗ୍ରେସ ଆଉ କେତେ ଦୂର ଆଗକୁ ନେଇକି ଯାଇପାରିବ ଆଉ ସରକାରଙ୍କୁ ତ ଘେରୁଛି, ଦେଖାଯାଉ ସରକାର ବି ଏହାର ଉତ୍ତର ଦେଉଛନ୍ତି ନା ନାହିଁ।
ନିଶ୍ଚିତ ଭାବରେ କଂଗ୍ରେସ ରାଜ୍ୟବ୍ୟାପୀ ପ୍ରତିବାଦ ଚଳାଇଛି, ବଡ଼ ମୁଦ୍ଦା କରିଛି ନାରୀ ନିର୍ଯାତନାକୁ ଏବଂ ଏଡିଏମ୍ ଅଫିସ ଆଗରୁ ଭୁବନେଶ୍ୱର ଇଏ ଯେଉଁ ଆପଣ ଚିତ୍ର ଦେଖୁଥିଲେ ଯେ କିଭଳି ଭାବରେ କଂଗ୍ରେସ ସେଠାରେ ପ୍ରତିବାଦ ଜାରି ରଖିଛି। ଅନେକ ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ସୂଚନା।